ଆମର କୋଶ୍ଚିନ୍ ନମ୍ବର 12 ଦେଖ, ବିଟି 12ଟା, କୋଶ୍ଚିନ୍ ନମ୍ବର 1ର BT 12. Examine the function is continuous at indicated point. ଆଚ୍ଛା, ବର୍ତ୍ତମାନ ଯେଉଁ ପଏଣ୍ଟ ଯେଉଁ ଇଣ୍ଡିକେଟେଡ଼ କରାଯାଇଛି ଏକ୍ସ is equal 1ରେ, ଆମେ ଫଙ୍କସନ୍ର କଣ୍ଟିନ୍ୟୁଟି ଏକ୍ଜାମିନ୍ କରିବା। ଆଗେ ଫଙ୍କସନ୍ ପଢ଼ିଦେବା। ଆମକୁ ଫଙ୍କସନ୍ କ'ଣ ଦେଇଛି ନା f of x is equal to one by e to the power one by x minus one. ଏଇଟା ହେଉଛି exponential function if x is greater than equal to 0. F of x is equal to 0 if x is less than equal to 0. ତେଣୁ x is less than equal to 0ରେ ତୁମର ଦୁଇଟା ଫଙ୍କସନ୍ ରହୁଛି। ଗୋଟେ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ରହୁଛି, ଆଉ ଗୋଟେ ହେଉଛି ଫଙ୍କସନ୍ ଡାଇରେକ୍ଟ ରହୁଛି। ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ତୁମେ ନେବ। ତେଣୁ ବହୁତ ପିଲା କମ୍ପ୍ଲେନ୍ କରନ୍ତି ଯେ ସାର୍, ମୋତେ ଆମକୁ ଟିକେ କନସେପ୍ଟ କ୍ଲିୟର କରନ୍ତୁ ଯେ ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍ କାହାକୁ ନେବୁ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କାହାକୁ ନେବୁ। ତେଣୁ ଏବେ ବୁଝିପାରିଲ, x is greater than 0 ଯେଉଁଠି ଅଛି ତାକୁ ରାଇଟ୍ ହ୍ୟାଣ୍ଡ ଲିମିଟ୍ ନେବ, x is less than 0 ଯେଉଁ ଅଛି ଲେଫ୍ଟ ହ୍ୟାଣ୍ଡ ଜିରୋ ନେବ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେବ। X is less than equal to 0 ଅଛି, ଏକ୍ସ ଇକ୍ୱାଲ୍ ବି ଜିରୋ ନେବ। ତାହେଲେ ତୁମେ ଷ୍ଟାର୍ଟ କଲ ଯେ f of x is defined at any real value point. ଏକ୍ସର ଭ୍ୟାଲୁ ଯେକୌଣସି ରିଅଲ୍ ଭ୍ୟାଲୁ ତୁମେ ନେବ, ତୁମେ ଫଙ୍କସନ୍ରେ ପୁଟ୍ କରିବ, ଦେଖିବ ସଦାବେଳେ ହିଁ ତୁମର ରିଅଲ୍ ଭ୍ୟାଲୁ ହିଁ ଆସିବ। ଏଇଟା ସତ କଥା। ତେଣୁ ସେଇଥିପାଇଁ ଲେଖିଲ f of x defined at any real value. ଯଦି ଏଫ୍ ଅଫ୍ ଏକ୍ସ ଡିଫାଇନ୍ ହେଲା, ତାହେଲେ ସି ପଏଣ୍ଟ ଗୋଟେ ନେବ କେଉଁଠି ନମ୍ବର ଲାଇନ୍ ଉପରେ, ସି ମଧ୍ୟ ଡିଫାଇନ୍ ହେବ, କାହିଁକିନା ଏନି ଭ୍ୟାଲୁ ଡିଫାଇନ୍ ହେଉଛି ମାନେ ସି ଡିଫାଇନ୍ ହେବ। ତେଣୁ ଏଇଟା ଲେଖିବାର ଷ୍ଟେଟମେଣ୍ଟ ହେଲା ସିକୁ ନେବ, C be a point on the number line. ଆମର ଇଣ୍ଡିକେଟେଡ଼ ଭ୍ୟାଲୁ ହେଉଛି ଏକ୍ସ is equal 0। ତେଣୁ ଆମେ କ'ଣ କରିବା ନା put c is equal 0. At c is equal 0, f of c function ହେଇଯିବ ଜିରୋ। କାହିଁକି ନା x is less than equal to 0 ଏଇଠି ଅଛି, ଏକ୍ସ is equal 0ରେ ଫଙ୍କସନ୍ ହେଉଛି ଜିରୋ। ତେଣୁ ଏଫ୍ ଅଫ୍ ସି ମଧ୍ୟ ଜିରୋ ହେବ। ଆଚ୍ଛା, ତାପରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେବ। ତୁମକୁ ବାରମ୍ବାର କହିଛି, ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ମୁଁ ବୁଝେଇଛି। ମନେକର ଏଇ ଗୋଟେ number line, that is equal to 0. ତୁମେ କ'ଣ କରିବ ନା ଲେଫ୍ଟକୁ ଯିବ। ମନେକର ଏଚ୍ ୟୁନିଟ୍ ଲେଫ୍ଟକୁ ଗଲ, ଯେଉଁଠି ପହଞ୍ଚିଲ ସେଇଟା ହେଲା ଜିରୋ ମାଇନସ୍ ଏଚ୍। ତେଣୁ ଜିରୋ ମାଇନସ୍ ଏଚ୍ରେ ତୁମେ ଚେକଅପ୍ କରିବ ତୁମ ଲିମିଟ୍ ବା ତୁମର ଫଙ୍କସନ୍ଟା କଣ୍ଟିନ୍ୟୁଟି ହେଉଛି କି ନାହିଁ। ତାପରେ ତୁମେ ଜିରୋ ମାଇନସ୍ ଏଚ୍ ପୁଟ୍ କରିବ ସିଦ୍ଧାନ୍ତ ନେଲ। ତେଣୁ limit h x tends to 0 minus f of x is equal limit h tends to 0 f of 0 minus h. ତାମାନେ ଏଇ ଯେଉଁ ଲିମିଟଟା, limit x tend to limit left hand ଲିମିଟ୍ରେ ଏଇ ଯେଉଁ ଲେଖାଟା ୟା ସହିତ ଇକ୍ୱିଭାଲେଣ୍ଟ। କାହିଁକିନା ତୁମେ ୟାକୁ କହିଲ ତୁମେ ପ୍ଲସ୍ କର ଏ ସହିତ, ଇଏ କିନ୍ତୁ ପ୍ଲସ୍ କରିକି ଶୋ କଲା। ତେଣୁ ଇଏ ଯାହା ଇଏ ସେୟା। ତେଣୁ 0 minus h left hand limit x is less than 0 କେଉଁଠି ଅଛି ଦେଖ ଏ ବାସ୍, x is less than 0. ତେଣୁ ତୁମେ ଲେସ୍ ଦାନ୍ ଜିରୋ ମାନେ ତୁମେ ଡାଇରେକ୍ଟ କ'ଣ କରିବ ନା ଜିରୋ ପୁଟ୍ କରିଦେବ। Limit 0 minus h is limit h tends to 0 is equal 0. କାରଣ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବା x is less than 0 ଯେଉଁଠି ହେଇଛି ସେଠି ଫଙ୍କସନ୍ ଜିରୋ ଅଛି, ତେଣୁ ଜିରୋ ଆସିଲା। ତାପରେ ତୁମେ ଆର୍ ଏଚ୍ ଏଲ୍କୁ ଆସିଲ, ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ। ରାଇଟ୍ ହ୍ୟାଣ୍ଡ ଲିମିଟ୍ କ'ଣ? Limit x tends to 0 plus f of x. ତୁମେ ଏଇଟା ହେଲା ତୁମର ଜିରୋ ଭ୍ୟାଲୁ। ତୁମେ ରାଇଟ୍କୁ ଏଚ୍ ଯାଅ, ଏଚ୍ ୟୁନିଟ୍ ଯାଅ, ଯେଉଁ ଏଚ୍ ଯିବ ସେ ହେଉଛି ଏକ୍ସ ଟେଣ୍ଡସ୍ ଟୁ ଜିରୋ ହେଇଥିବ। ତାପରେ ଏଇ ଯେଉଁ ରିଚ୍ କରିବ ଯେଉଁ ପଏଣ୍ଟରେ, ସେ ପଏଣ୍ଟ ହେବ ଜିରୋ ପ୍ଲସ୍ ଏଚ୍। ତେଣୁ ଏଠି ଏଚ୍ ଟେଣ୍ଡସ୍ ଟୁ ଜିରୋ ମାନେ ଏଚ୍ଟା ଜିରୋର ଠିକ୍ ନେବରହୁଡ଼ ଭ୍ୟାଲ୍ୟୁ, ତେଣୁ ସେଇଟା ଜିରୋ ପ୍ଲସ୍ ଏଚ୍ ହେଲା। ତେଣୁ limit h x tends to 0 plus f of x ମାନେ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ଏଫ୍ ଅଫ୍ ଏକ୍ସଟା limit h tends to 0 0 f of 0 plus h, ତାମାନେ ଫଙ୍କସନ୍ ଜିରୋ ପ୍ଲସ୍ ଏଚ୍। ତେଣୁ ଗ୍ରେଟର ଦାନ୍ ଏକ୍ସର ଗ୍ରେଟର ଦାନ୍ ଭ୍ୟାଲ୍ୟୁରେ ଫଙ୍କସନ୍ କ'ଣ ଅଛି ତୁମେ ଦେଖ, one by e to the power one by x minus one. ବାସ୍, ତୁମେ ବର୍ତ୍ତମାନ କ'ଣ ପୁଟ୍ କରିବ ନା ଜିରୋ ପ୍ଲସ୍ ଏଚ୍ ଏକ୍ସ ଜାଗାରେ ପୁଟ୍ କରିବ। Limit h tends to 0 one by e to the power x ଥିଲା, ତାକୁ e to the power one by x ଥିଲା, ତାକୁ ତୁମେ ଲେଖିଲ one by 0 plus h minus one. ତାକୁ ସିମ୍ପ୍ଲିଫାଇ କର, limit h tends to 0 e to the power one by e to the power one by h minus one. ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ ନା ଏଚ୍ ଜାଗାରେ ଜିରୋ ପୁଟ୍ କରିବ। ସୋ ଜିରୋ ପୁଟ୍ କଲେ one by e to the power one by h ମାନେ one by 0, that is equal infinity.
ତେଣୁ ତୁମେ କ'ଣ କଲ ନା e to the power infinity, e to the power infinity minus one, e to the power infinity infinity minus one is equal infinity। ତାହେଲେ ତୁମେ କ'ଣ ପାଇଲ ନା one by infinity is equal to zero। ତାହେଲେ ତୁମର ଫଙ୍କସନ୍ ଲିମିଟ୍ h tends to ଜିରୋରେ one by e to the power h minus ୱାନ୍ରେ ଆମେ ପାଇଲା କ'ଣ ନା ଜିରୋ ଭ୍ୟାଲ୍ୟୁ। ତାହେଲେ ତୁମର କ'ଣ ହେଲା ନା f of c, LHL, RHL ଏସବୁ ଇକ୍ୱାଲ୍ ହେଲା। ତେଣୁ the function is continuous at x is equal to zero।